ଲୁଟିଲେ ଏଟିଏମ୍, ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଏଟିଏମ୍ ଲୁଟେରା। ଲଗାତାର 2 ଦିନରେ ଦୁଇଟି ଏଟିଏମ୍ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗତକାଲି କରଡ଼ା ଗାଡ଼ିଆରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାର ଏଟିଏମ୍ ଭାଙ୍ଗି ଟଙ୍କା ଲୁଟିଥିଲେ ଦୁର୍ବୃତ୍ତ। ଆଜି ପୁଣି ଅମଲାପଡ଼ା ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍ ହୋଇଥିବା ଦେଖାଯାଇଛି। ଉଭୟ ଏଟିଏମ୍ ଲୁଟ୍ ବେଳେ ଗ୍ୟାସ୍ କଟର ବ୍ୟବହାର କରି ଏଟିଏମ୍ ମେସିନ୍କୁ କାଟି ଟଙ୍କା ନେଇ ଚପଟ ମାରିଛନ୍ତି ଦୁର୍ବୃତ୍ତ। ଗତକାଲି କରଡ଼ା ଗାଡ଼ିଆ ଏଟିଏମ୍ରୁ ପ୍ରାୟ 27,90,000 ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଅମଲାପଡ଼ା ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ ଚଳିତ 7 ତାରିଖରେ ଉଦ୍ଘାଟନ ହୋଇଥିଲା। ଆଜି ସକାଳେ ବ୍ୟାଙ୍କ କର୍ମଚାରୀ ବ୍ୟାଙ୍କକୁ ଆସିବା ବେଳେ ଏଟିଏମ୍ ସଟର ବନ୍ଦ ଥିବା ଦେଖି ଖୋଲିଥିଲେ। ସଟର ଖୋଲିବା ପରେ ଏଟିଏମ୍ ମେସିନ୍ କଟାଯାଇଥିବା ଦେଖି ପୋଲିସକୁ ସୂଚନା ଦିଆଯାଇଥିଲା। ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଏଟିଏମ୍ରେ 2 ଲକ୍ଷରୁ ଅଧିକ ଟଙ୍କା ଥିଲା ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଏଭଳି ଦୁଇ ଦୁଇଟି ଏଟିଏମ୍ ଲଗାତାର ଭାବେ ଲୁଟ୍ କରିବା ଘଟଣା ପରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନୁଗୁଳରୁ ରମେଶ ରାଜଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।